ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା, ଖରା ଛୁଟି ଯେହେତୁ ଗୋଟେ ପ୍ରକାର ପଡ଼ିଯାଇଥିବା ସମୟରେ ଓସେପା ତରଫରୁ ଚିଠି ପରେ ଚିଠି ଆସି ଚାଲିଛି ଏବଂ ପୂର୍ବରୁ ମଧ୍ୟ ଆସିସାରିଛି। ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ ଯେ କିଭଳି ଭାବେ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି ପ୍ୟାରେଣ୍ଟସ୍ମାନଙ୍କୁ ଜଣାଇବା ଏବଂ ପିଲାମାନଙ୍କୁ ପାଠ ଦେବା ଗ୍ରୁପ୍ରେ, ଅଡ଼ିଓ ଭିଜୁଆଲ୍ ହେଉ ବା ଭିଡ଼ିଓ, କିଭଳି ଭାବେ ରୁଟିନ୍ କରାଯିବ, ସେ ବିଷୟରେ ଆମେ ସବୁ ବିଷୟରେ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଚିଠି ପହଞ୍ଚିଛି ଓସେପା ତରଫରୁ, ଯେଉଁଟାକି ବହୁତ ସ୍ୱର ଉତ୍ତୋଳନ ହେଇଥିଲା, ଅନେକ ଜିଲ୍ଲାରେ, ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀଙ୍କୁ UAS ବିଷୟରେ, ଯେଉଁଟାକି ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମକୁ ବିରୋଧ କରାଯାଇଥିଲା। ଯେହେତୁ NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଇଛି, ଏପଟେ ଆପଣଙ୍କର ବାଲବାଟିକା ଲାଗୁ ହେଉଛି, ଏପଟେ UAS, ସେ ଅନୁସାରେ ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେତେବେଳେ ସରକାରଙ୍କର ବା ଯାହା ଶିକ୍ଷକ ସମାଜର ବର୍ଷ ବର୍ଷ ଧରି ଯେଉଁ ଡିମାଣ୍ଡ ଥିଲା ଯେ ସମାନ କାମକୁ ସମାନ ଦରମା, ତାହା ମଧ୍ୟ ହେଇପାରିଲା ନାହିଁ ଏବଂ ଭିତ୍ତିଭୂମି ଅନେକ ସମୟରେ ଅନେକ ଜାଗାରେ ନାହିଁ, ଏକଥା ମଧ୍ୟ ବିଭିନ୍ନ ସମୟରେ ସଂଗଠନ, ଶିକ୍ଷକ ସଂଗଠନ ଗୁଡ଼ିକ କହି ଚାଲିଛନ୍ତି। ଏଇ ଭିତରେ UASକୁ ବିରୋଧ ମଧ୍ୟ କରାଯାଇଛି, ସେଇ ବିଷୟରେ ମଧ୍ୟ ଚିଠି ଆସିଛି। ତେଣୁ କ'ଣ ଚିଠିରେ ଅଛି, ସବିଶେଷ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ସର୍ବୋପରି ନିଜ କ୍ଲଷ୍ଟର ବ୍ଲକରେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ନିଜର ମତାମତ ଦେବା ପାଇଁ କେବେ ବି ଭୁଲିବେନି, କାରଣ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ତ ବାର୍ତ୍ତା ଆମେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଅପଡ଼େଟ୍ ପହଞ୍ଚେଇବୁ। ଏ ଦେଖନ୍ତୁ, 24/4/2025ର ଚିଠି, ଲେଟର ନମ୍ବର ପ୍ରତି ପଡ଼ିଛି, office order. The following official are designated as nodal officer of the assigned district for monitoring and supervision implementation different modules of Unified Automation System, ଯେଉଁଟାକି UAS କୁହାଯାଉଛି। They have to monitor the district for timely completion of verification and teacher profile updation, student progression and admission for successfully implementation the teacher attendance and student attendance by 5th May in concerned district. ତେଣୁ ଏଇ ଯେଉଁ ଆପଣ the Hitachi team will assist all the nodal officers sorting out the technical issue, immediately addressing. ଯଦି ଆପଣମାନଙ୍କର କେଉଁଠି ଆପଣମାନଙ୍କର ଯେଉଁ କଥା କୁହାଯାଉଛି, ଟିଚର ପ୍ରୋଫାଇଲ୍ ଅପଡେସନ୍ ମାଧ୍ୟମରେ ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ହେଇନି ବା ଆଡ଼ମିସନ୍ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଲା କି ନାହିଁ, ଟିଚର ମାନେ ଆଟେଣ୍ଡାନ୍ସ ଏବଂ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ତାଙ୍କର ସମସ୍ତ ତଥ୍ୟ 5 ମେ ସୁଦ୍ଧା ସେମାନେ ଡିଷ୍ଟ୍ରିକ୍ଟ ପଠାଇଲେ କି ନାହିଁ ଏବଂ ଯେଉଁଟାକି କୁହାଯାଇଥିଲା ଗୋଟେ କମ୍ପାନୀକି ଦିଆଯାଇଥିଲା ହିଟାଚି ଟିମ୍, ତାଙ୍କର ଗୋଟେ ଟିମ୍ କରାଯାଇଛି, ନୋଡ଼ାଲ ଅଫିସର ମାନେ ସେଠି ଯାଇକି ସେମାନେ ଚେକ୍ କରିବେ ଏବଂ ଯେଉଁ ଟେକ୍ନିକାଲ୍ ଇସ୍ୟୁ ଥିବ, ସେମାନେ ଇମିଡ଼ିଏଟଲି ଫିଲ୍ଡକୁ ଯାଇକି ସେଠି ତାଙ୍କର କାର୍ଯ୍ୟ ସାରିବେ। ଏଇଠି ଦେଖନ୍ତୁ, ପୁରା ସବିଶେଷ ମଧ୍ୟ ଦେଇଛନ୍ତି ତାଙ୍କର ନୋଡ଼ାଲ ଅଫିସିଆଲ୍ସ, ତାଙ୍କର ଯେଉଁମାନଙ୍କ ଦାୟିତ୍ୱ ଦିଆଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍, ସେମାନଙ୍କ ନାଁ ଦିଆଯାଇଛି, କେଉଁ କେଉଁ ଜିଲ୍ଲା କାହାକୁ ଦିଆଯାଇଛି। ତେଣୁ ଆପଣମାନେ ମଧ୍ୟ ଚିଠି ପାଇଥିବେ, ଆମେ ତାଙ୍କ ନାଁ ଗୋଟେ ପଢ଼ିନୁ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଇଛି। ଦେଖନ୍ତୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ ସାଇନ୍ ସିଗ୍ନେଚର୍ କରିଛନ୍ତି। 30ଟା ଜିଲ୍ଲା ପାଇଁ ପାଖାପାଖି 10 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତି ଜଣଙ୍କୁ ପାଖାପାଖି ତିନିଟି ଡିଷ୍ଟ୍ରିକ୍ଟର ଦାୟିତ୍ୱ ଦିଆଯାଇଛି। ଏଭଳି ଭାବେ 10 ଜଣଙ୍କୁ 30ଟା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେ ସିଷ୍ଟମ୍ କେତେ ଦୂର ସଫଳ ହେଲାନି, ଟ୍ରେନିଂ ସରିଛି ନାହିଁ ଏବଂ ଆଟେଣ୍ଡାନ୍ସ ଯେଉଁ ଟିଚର ଆଉ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ସେ ଇମ୍ପ୍ଲିମେଣ୍ଟେସନ୍ ହେଇଛି କି ନାହିଁ, ଆପଣଙ୍କର ଯେଉଁଟାକି ଟିଚର ପ୍ରୋଫାଇଲ୍ ଅପଡେସନ୍ ହେଇଛି ନାହିଁ ଏବଂ copy to all district education officer cum DPC BO କୁ ମଧ୍ୟ ଫରୱାର୍ଡ଼ ହେଇଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ କୁହାଯାଇଛି ମେ 5 ସୁଦ୍ଧା। ଯେହେତୁ ଆପଣମାନେ ଜାଣିଛନ୍ତି 6ରୁ ହୁଏତ ଛୁଟି ପଡ଼ିଯାଉଛି, ତେଣୁ 5ରୁ ତାଙ୍କର ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଚିଠିରେ ମଧ୍ୟ ଉଲ୍ଲେଖ ରହିଲା। ଦେଖନ୍ତୁ, କପି ମଧ୍ୟ ଫରୱାର୍ଡ଼ କରାଯାଇଛି ସମସ୍ତ Private Secretary, Commissioner cum Secretary, School and Mass Education ଏବଂ ଜେନେରାଲ ମ୍ୟାନେଜର ଆଡ଼ମିନ୍, OCSC। ତେଣୁ ବନ୍ଧୁଗଣ, ଆପଣମାନେ ଦେଖିଥିବେ, ପ୍ରାୟ ରାଜ୍ୟର ଅଧା ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ବ୍ଲକ ଶିକ୍ଷାଧିକାରୀମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରିଥିଲେ ଶିକ୍ଷକ ସଂଗଠନ ମାନେ, ସାଧାରଣ ଶିକ୍ଷକମାନେ ମଧ୍ୟ, ଯେ UASକୁ ବିରୋଧ କରାଯାଉଛି ଏଥିପାଇଁ, ଯେହେତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ବା ଯେଉଁ ଦୀର୍ଘ ବର୍ଷର ଡିମାଣ୍ଡ ଅଛି, ସମାନ କାମକୁ ସମାନ ଦରମା ବା ଗ୍ରେଡ୍ ପେ ବୃଦ୍ଧି, ସେ ବିଷୟରେ ଯେତେବେଳେ ଆଲୋଚନା ହେଇନାହିଁ, ଶିକ୍ଷକ ବା ଯେଉଁଟାକି ଆପଣଙ୍କର ବାଲବାଟିକା ଯେତେବେଳେ ଆପଣଙ୍କର ଆଡ଼ମିସନ୍ କଥା କୁହାହେଲା, ସେ ବାଲବାଟିକା ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହିଁ, ଶ୍ରେଣୀଗୃହ ନାହିଁ, ବିଭିନ୍ନ କଥା ଅଛି। ସେ ଟପିକ୍ ଆଜି ଆଲୋଚନାର ବିଷୟବସ୍ତୁ ନାହିଁ, କିନ୍ତୁ ସେଥିପାଇଁ ୟୁଏସ୍କୁ ବିରୋଧ କରାଯାଇଥିଲା। ଅନେକ ଜାଗାରେ ମଧ୍ୟ ନେଟୱାର୍କ ନାହିଁ, ଏବେ ବି ନାହିଁ ମଧ୍ୟ। ଏବଂ ସେ ମୋବାଇଲ କେଉଁଠୁ ଆସିବ? ଆପଣ କହୁଛନ୍ତି ଆଣ୍ଡ୍ରଏଡ଼୍ ମୋବାଇଲ ବଣ୍ଟା ହେଇଥିଲା, ଯେଉଁ ଟ୍ୟାବଲେଟ୍ କଥା କହୁଛନ୍ତି, ସେ ଟ୍ୟାବଲେଟ୍ ବର୍ତ୍ତମାନ ଅନେକ ଜାଗାରେ କାମ କରୁନାହିଁ। ଦ୍ୱିତୀୟରେ ନେଟୱାର୍କର 60% ରୁରାଲ୍ ଏରିଆରେ ନେଟୱାର୍କ ନାହିଁ। ତ ସେ କଥା ଅଲଗା କଥା, କିନ୍ତୁ ଯେଉଁଟା କି ଶିକ୍ଷକଙ୍କ ହକ୍ ବା ପାରିଶ୍ରମିକ ସେ ତାହା ମିଳିନାହିଁ। ତେଣୁ ସେଥିପାଇଁ ହୁଏତ ଅନେକ ଜାଗାରେ ଟ୍ରେନିଂ ସରିଛି, ସେ ଟ୍ରେନିଂ ବା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ର ଟ୍ରେନିଂ ସରିଛି। ଟ୍ରେନିଂ ବେଳେ ମଧ୍ୟ ଅନେକ ଜାଗାରେ ବିରୋଧ ହେଇଛି, ଟ୍ରେନିଂ ପରେ ମଧ୍ୟ ବିରୋଧ ହେଇଛି। ହେଲା ପରେ ମଧ୍ୟ ଏଭଳି ଚିଠି ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଛି। ତେଣୁ 10 ଜଣ ଅଫିସିଆଲ ଷ୍ଟାଫଙ୍କୁ ଦାୟିତ୍ୱ ଦିଆଯାଇଛି, 30ଟି ଜିଲ୍ଲା, ପ୍ରତ୍ୟେକ ଜଣଙ୍କୁ ତିନି ତିନିଟି ଜିଲ୍ଲା, ସେମାନେ ଯାଇକି ତାଙ୍କର ଟିମ୍ ସହ ନୋଡ଼ାଲ ଅଫିସର ମାନେ ଯାଇକି ତାଙ୍କ ଯେଉଁ ଟେକ୍ନିକାଲ ଇସ୍ୟୁ ଥିବ ସେସବୁ ବିଷୟରେ ବା ସ୍ମୁଥ୍ କମ୍ପ୍ଲିସନ୍ କରିବେ ତାଙ୍କର ୱାର୍କ ଗୁଡ଼ିକ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣମାନେ ପୁଣି ଥରେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ନିଜ କର୍ମକ୍ଷେତ୍ର ଶିକ୍ଷାଦାନ ପାଇଁ ନିଯୁକ୍ତି ହେଇଥିବା ବେଳେ ଏ ଯେଉଁ ଅନେକ କଥା ଆସୁଛି, ଏ ବିଷୟରେ ଆପଣମାନେ ନିଜର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।